ବିଜେପିରେ ହେବ କି କାମରାଜ ପ୍ଲାନ୍? ସରକାର ଓ ସଂଗଠନର କ୍ଳାନ୍ତି ଦୂର କରିବାକୁ ବଡ଼ ପଦକ୍ଷେପ ନେବେ କି ପିଏମ୍ ମୋଦି? ମନ୍ତ୍ରୀ ପଦ ଛାଡ଼ି ସଂଗଠନକୁ ଫେରିବେ କି ପ୍ରଭାବଶାଳୀ ନେତା? ଏକ ଜାତୀୟ ଗଣମାଧ୍ୟମରେ ଡକ୍ଟର ଏ ସୂର୍ଯ୍ୟପ୍ରକାଶଙ୍କ ସ୍ୱତନ୍ତ୍ର ଆଲେଖ୍ୟ ନେଇ ଚର୍ଚ୍ଚା ଜୋର। ପ୍ରସାର ଭାରତୀର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ଏ ସୂର୍ଯ୍ୟପ୍ରକାଶ 2014ରୁ 2022 ମସିହା ପର୍ଯ୍ୟନ୍ତ ଦୁଇ ଦୁଇ ଥର ଅଧ୍ୟକ୍ଷ ରହିଛନ୍ତି। ଏବେ ସେ ପ୍ରଧାନମନ୍ତ୍ରୀ ସଂଗ୍ରହାଳୟ ଏବଂ ପୁସ୍ତକାଳୟ ସମିତି ପିଏମ୍ଏମ୍ଏଲ୍ର ସଦସ୍ୟ। ତୃତୀୟ ପାଳିରେ ଦେଶର ସବୁଠୁ ଦୀର୍ଘ ସମୟ ଧରି ଶାସନ କରୁଥିବା ନିର୍ବାଚିତ ପ୍ରଧାନମନ୍ତ୍ରୀର ଗୌରବ ହାସଲ କରିଛନ୍ତି ପିଏମ୍ ମୋଦି। 12 ବର୍ଷରେ ଭିତ୍ତିଭୂମି, ଅର୍ଥନୀତି, ପ୍ରତିରକ୍ଷା, ବୈଦେଶିକ ନୀତି ଏବଂ ଡିଜିଟାଇଜେସନ ଭଳି ପ୍ରତିଟି କ୍ଷେତ୍ରରେ ତାଙ୍କ ସରକାରଙ୍କ ସଫଳତା ଅସାଧାରଣ। ସମସ୍ତ ସଫଳତାର ଶ୍ରେୟ କେବଳ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ହିଁ ଯାଉଛି। ଏଭଳି ପରିସ୍ଥିତିରେ ପ୍ରଶ୍ନ ଉଠୁଛି, ମୋଦିଙ୍କ ମନ୍ତ୍ରିମଣ୍ଡଳର 71 ଜଣ ସଦସ୍ୟଙ୍କ ଦକ୍ଷତା କେତେ? ପ୍ରତିଶ୍ରୁତି ପୂରଣ କରିବାର ସମସ୍ତ ବୋଝ କେବଳ ପ୍ରଧାନମନ୍ତ୍ରୀଙ୍କ କାନ୍ଧରେ ଥିବା ଭଳି ମନେ ହେଉଛି। ଦୀର୍ଘ ଦିନ ଶାସନରେ ରହିବା ପରେ ସରକାର ଏବଂ ସଂଗଠନ ଉଭୟ କ୍ଷେତ୍ରରେ ଏ ପ୍ରକାର କ୍ଳାନ୍ତି ଦେଖାଦେଇଛି। ବିଜେପିର ସାଧାରଣ ସମ୍ପାଦକ କିମ୍ବା ଅନ୍ୟ ପଦାଧିକାରୀଙ୍କୁ ସେଭଳି ଭାବେ ସାରା ଦେଶ ଗସ୍ତ କରି କର୍ମୀଙ୍କୁ ସଂଗଠିତ କରୁଥିବାର ଦେଖାଯାଉନାହିଁ। 2-3 ଦଶନ୍ଧି ପୂର୍ବରୁ ଅରୁଣ ଜେଟଲୀ, ପ୍ରମୋଦ ମହାଜନ ଏବଂ ନିଜେ ନରେନ୍ଦ୍ର ମୋଦିଙ୍କ ଭଳି ସକ୍ରିୟ ସାଧାରଣ ସମ୍ପାଦକ ଯେଉଁଭଳି ଭାବେ ରାଜ୍ୟଗୁଡ଼ିକର ସମସ୍ୟାର ସମାଧାନ କରୁଥିଲେ, ଆଜିର ସଂଗଠନ ସେଭଳି ଦେଖାଯାଉନାହିଁ। ଆସନ୍ତା ବର୍ଷ ୟୁପି, ଗୁଜରାଟ, ଉତ୍ତରାଖଣ୍ଡ ଏବଂ ପଞ୍ଜାବ ଭଳି ପ୍ରମୁଖ ରାଜ୍ୟରେ ନିର୍ବାଚନ ଥିବାବେଳେ ଦଳର ସାଂଗଠନିକ ସ୍ଥିତିକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଇନ୍ଦିରା ଗାନ୍ଧୀ କିମ୍ବା ନରେନ୍ଦ୍ର ମୋଦିଙ୍କ ଭଳି ଜନପ୍ରିୟ ନେତା ଥିବାବେଳେ ମନ୍ତ୍ରୀମାନେ ପ୍ରାୟତଃ କେବଳ ପିଏମ୍ର ନିର୍ଦ୍ଦେଶ ପାଳନ କରିବା ଏବଂ ପଦବୀର ସୁଖ ସୁବିଧାରେ ବୁଡ଼ି ରହିବାକୁ ପସନ୍ଦ କରନ୍ତି। ଏହି ପରିସ୍ଥିତିରୁ ବାହାରିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ସରକାରରେ କିଛି ନୂଆ ଚେହେରାଙ୍କୁ ସ୍ଥାନ ଦେବାକୁ ପଡ଼ିବ। ସରକାରରେ ଥିବା କିଛି ପ୍ରଭାବଶାଳୀ ଭେଟରାନ ନେତାଙ୍କୁ ସଂଗଠନ ଦାୟିତ୍ୱକୁ ଫେରାଇବାକୁ ହେବ। ଅର୍ଥାତ୍ ବିଜେପିରେ କାମରାଜ ପ୍ଲାନ୍ର ଆବଶ୍ୟକତା ଅଛି। କାମରାଜ ପ୍ଲାନ୍ କ'ଣ? 1963 ମସିହାରେ କଂଗ୍ରେସ ସ୍ଥିତି ଦୁର୍ବଳ ହେବାକୁ ଲାଗିଥିଲା। ସେତେବେଳେ ତତ୍କାଳୀନ ମାନ୍ଦ୍ରାଜ ରାଜ୍ୟର ମୁଖ୍ୟମନ୍ତ୍ରୀ କେ କାମରାଜ ପ୍ରସ୍ତାବ ଦେଇଥିଲେ, ସରକାରରେ ଥିବା ବଡ଼ ବଡ଼ ନେତା ସ୍ୱେଚ୍ଛାକୃତ ଭାବେ ମନ୍ତ୍ରୀ ପଦ ଛାଡ଼ି ସମ୍ପୂର୍ଣ୍ଣ ସମୟ ସଂଗଠନ ପାଇଁ କାମ କରନ୍ତୁ ବୋଲି କହିଥିଲେ। ଜବାହରଲାଲ ନେହେରୁ ଯୋଜନାକୁ ଗ୍ରହଣ କରି କେନ୍ଦ୍ରର 6 ଜଣ ପ୍ରମୁଖ ମନ୍ତ୍ରୀ ମୋରାରଜୀ ଦେଶାଇ, ଲାଲ ବାହାଦୁର ଶାସ୍ତ୍ରୀ, ଜଗଜୀବନ ରାମ ପ୍ରମୁଖ ଏବଂ ବିଜୁ ପଟ୍ଟନାୟକଙ୍କ ସମେତ 6 ଜଣ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଗ୍ରହଣ କରି ସେମାନଙ୍କୁ ଦଳୀୟ କାମରେ ଲଗାଇଥିଲେ। ଆଜିର ଦିନରେ ବିଜେପିରେ ମଧ୍ୟ ଏହା ପ୍ରଯୁଜ୍ୟ। ଦୀର୍ଘ ଦିନ ଧରି କ୍ଷମତାରେ ରହିବା ଦ୍ୱାରା କିଛି ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଅହଙ୍କାର ଆସିଛି। ସେମାନେ ନିଜର ପୁରୁଣା ସରଳ କର୍ମୀର ପରିଚୟ ହରାଇ ବସିଛନ୍ତି। ନେହେରୁ କହିଥିଲେ, ପଦବୀ ଏବଂ କ୍ଷମତାର ମୋହ ସେବାର ମନୋଭାବକୁ ନଷ୍ଟ କରିଦିଏ। ପିଏମ୍ ମୋଦି ସାଧାରଣତଃ ନିଜର ପୁରୁଣା ସହଯୋଗୀମାନଙ୍କୁ ସହଜରେ ଦୂରେଇ ଦିଅନ୍ତି ନାହିଁ। କିନ୍ତୁ ବର୍ତ୍ତମାନ ସଂଗଠନକୁ ଶକ୍ତିଶାଳୀ କରିବା ପାଇଁ ଏହି କଠୋର ନିଷ୍ପତ୍ତି ନେବାର ସମୟ ଆସିଛି। ଏବେ ପ୍ରଶ୍ନ ଉଠୁଛି, ପ୍ରଧାନମନ୍ତ୍ରୀ ମୋଦି କ'ଣ ଏହି ସାହସିକ ପଦକ୍ଷେପ ନେବେ? ତା ଉପରେ ସମସ୍ତଙ୍କ ନଜର। Bureau report, Kalinga TV.